ପିଲାମାନେ, ଖାସ୍ ତମ ପାଇଁ ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମଟରକୁ ପ୍ରଥମେ 4-5 ଘଣ୍ଟା ଭିଜେଇ ସାରିଲା ପରେ ଆଳୁ 2ଟା ଦେଇକି ତାକୁ 2ଟା ସିଟି ମାରିକି ସିଝେଇ ନେବା। 2 ଚାମଚ ଜିରା ଆଉ ହେଉଛି 2ଟା ଶୁଖିଲା ଲଙ୍କାକୁ ଆମେ ଭାଜି ସାରିଲା ପରେ ଭଲସେ ଗୁଣ୍ଡ କରିନେବା। ଗୁଣ୍ଡ ହେଇଗଲା। ଏଥର 2ଟା ଆମ୍ବ କଷି ଅଦା ଆଉ 2ଟା ଲଙ୍କା ଛେଚିଦେବା। ଛେଚା ପ୍ରସ୍ତୁତ ହେଇଗଲା। ଖଟା ଏଠି ମୁଁ କିଛି ଭେଜେଇଥିଲି, ତେନ୍ତୁଳି ଖଟା, ତାକୁ ହେଉଛି ଭିଜେଇ ଦେଇକି ତାକୁ ମଣ୍ଡକୁ ବାହାର କରିନେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚାଟ୍ ମସଲା, ବିଟ୍ ଲୁଣ ଦେଇଦେଇକି ଭୃଷୁଙ୍ଗା ପତ୍ର ଦେଇ ଗୋଟେ ଖଟା ପାଣି ପ୍ରସ୍ତୁତ କରିବା। ଏଥର ମଟର ସିଝି ଯାଇଛି, ସିଟି ବାହାରି ଯାଇଛି। ଆଳୁକୁ ତା ସହିତ ଚକଟି ନେବା। ଆଳୁ ଚକଟି ନେଲେ ଝୋଳ ବହଳିଆ ହେଇଗଲା। ମଟର ପାଣି ପ୍ରସ୍ତୁତ କରିବା ନା, ଆଉ ଟିକେ ଅଧିକା ପାଣି ଦେଇକି ତାକୁ ଫୁଟେଇ ନେବା। ଆଉ ଟିକେ ଚଟପଟା ଏପଟେ ବନେଇବା। ପ୍ଲେଟ୍ରେ ଗୋଟେ କଞ୍ଚା ଲଙ୍କା, ଲୁଣ, କଳା ଲୁଣ, ଧଳା ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ, ଚାଟ୍ ମସଲା ସବୁ ଦେଇଦେଇକି ଆମେ ତାକୁ ହେଉଛି ମଟର, ଗରମ ଗରମ ମଟର ପାଣି ଦେବା। ଆଉ ହେଉଛି ଟମାଟୋ, କାକୁଡ଼ି ଆଉ ହେଉଛି ଦେଇଦେବା। ଦେଇଦେଇ ପିଆଜ ଦେଇଦେବା, ଚାଟ୍ ମସଲା, ବିଟ୍ ଲୁଣ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ପକେଇକି ସର୍ଭ କରିବା।